ହଁ।
ଅଣାଇ ବଲ୍ମିକ ପକାଇ ଉଦକ ତାବାସ ଆଘ୍ରାଣେ ରସୋଇ।
ରସେଇ।
ବଲ୍ମିକ କହିଲା
ଉଇ ହୁଙ୍କା।
ହୁଙ୍କା ମାଟି ଟିକେ ଆଣିବ।
ହଁ, ହୁଙ୍କା ମାଟି ଆଣୁଛି।
ଜଳ ଟିକେ ଆଣିବ, ପାଣି।
ଏଇ, ଏଇଟା କଣ ହୁଙ୍କା?
ହୁଙ୍କା ମାଟି ବା।
ତୋ ଆଖି ନା ସେଇଟା କଣ?
ହୁଙ୍କା ତାଡ଼ିକି ଆଣୁଛି।
ହୁଙ୍କା ଟାଣିକିରି ଆଣୁଛି।
ଆଖିରେ କଣ ମୋତିଆ ବିନ୍ଦୁ ହେଇଛି? ଅପରେସନ ହେଇପଡ଼େ।
ଆରେ ତା ଚୁଟିଟାକୁ ଟାଣୁଛ ନା?
ସେଟା ମୁଁ ମଣିଷଟା ବସିଛି, ତତେ ହୁଙ୍କା ଭଳିଆ ଦେଖାଗଲା।
ନାଇଁ, ଇଏ ମଣିଷ। ହେ, ଇଏ ଲାଇଟ୍ ପଡ଼ିକି ମତେ ହୁଙ୍କା ଭଳିଆ ଦେଖାଯାଉଛି।
ହଁ।
ହଁ।
ତୋର ମାନକୁ ଆଦର ନାହିଁ କି ଅପମାନକୁ ଖାତିରି ନାହିଁ।
ନା।
ହଁ ହଁ ଆଜ୍ଞା, ହୁଙ୍କା ମାଟି ଟିକେ ଆଣିବ, ହାତର ଜଳ ଟିକେ ଦିଅ, ଆଉ ଟିକେ ଘୋରି ଦିଅ।
ହଁ, ଜଳ ଦେଲି। ହଁ।
ଗର୍ଭବତୀ ସ୍ତ୍ରୀକୁ ଶୁଙ୍ଘାଇବ।
ହଁ।
ଏମା ଚନ୍ଦନ ପରିକା ବାସିଲା ପୁଅ, କିଛି ନ ବାସିଲା ଝିଅ।
ହଁ। ଇଲୋ ମା, ମାଲୋ,
ମାଲୋ,
କଣ ହେଲା?
ଏଇଟା ଟିକେ ଶୁଙ୍ଘିଦେଲୁ।
କାହିଁକି?
କି ଚନ୍ଦନ,
ଦେଖି କଣ ବାସ୍ନା ହଉଛି?
ଚନ୍ଦନ
ଚନ୍ଦନ ପରି ବାସ୍ନା ହଉଛି।
ଚନ୍ଦନ।
ହଁ।
ଆ ତୋ କଙ୍କାଳ ଖୋଲିଗଲା।
କୋଉଟା ଖୋଲିଲା?
କଙ୍କାଳ ଖୋଲିଗଲା।
କଙ୍କାଳ କପାଳ।
ହଁ ହଁ, ସେଇ ସେଇ।
ଆରେ ତମ ପାଟିରେ ଟିକେ ଫିନାଇଲ ପକେଇ ଦିଅ, ପରିଷ୍କାର ହେଇଯିବ।
ହେଇ, ତାରେ ପୁଅ ହବ।
ହଁ, ତୁମି ଲାଉ ମିଠା ଜାଣି ମଦେ ସୂତା
ହଁ। ହଁ।
ହଁ।
ହେବ ବୋଲି ମନେ ଭାସଇ।
ହଁ।
ଲାଉ ଫୁଲ ଗୋଟିଏ ଆଣିବ,
ହଁ।
ହଁ।
ହାତରେ ତାକୁ ଟିକେ ଦଳି ଚକଟି ଦବ, ଗର୍ଭବତୀ ସ୍ତ୍ରୀକୁ ଚଖାଇବ।
ହୁଁ ହୁଁ।
ହଁ।
ବାବୁରେ, ପିତା ଲାଗିଲା ପୁଅ, ମିଠା ଲାଗିଲା ଝିଅ।
ହଁ।
ଚକଟି ଚାକଟି ଗହୁ, ଚକଟି ଚାକଟି ଗହୁ।
ଆରେ ହେ।
ନେ ଚାଖିଦେଲୁ, ଆଗ କଣ କହୁଛି?
ଇଲୋ ଛି ଛି, କି ପିତା, ଛି।
ପିତା।
ଥୁ ଥୁ।
ତୋର ପୁଅ ଡବଲ ପୁଅ ହବ।
କିରେ, ଡବଲ ପରୀକ୍ଷା ହେଲା, ଗୋଟିଏ ପୁଅ ହବ।
ପିତା। ଡବଲ ପରୀକ୍ଷା ଗୋଟିଏ ହବ।
ଏ ବାବୁରେ, ବାପା ଗର୍ଭର ସନ୍ତାନ 9 ମାସ ହେଇଗଲା।
କଣ?
ହଁ।
ଏଣେ ତୃତୀୟ ପାଣ୍ଡବ ଅର୍ଜୁନ ମନ ଭିତରେ ଚିନ୍ତା କଲେ, କଣ ଆଜ୍ଞା?
ହଁ, କଣ କହିଲେ?
ଭଲା ମାନ ସେ ଜାଗୋଇ ମାତା ଭ୍ରାତାଙ୍କର ଭାବ, ମାତାଙ୍କର ଭାବ ଏବେ ହସ୍ତିନାଭିମୁଖେ ବୀର, ବାହାରିଲେ ଜଗତ। ଅର୍ଜୁନଙ୍କର ମନେ ପଡ଼ିଗଲା ଭାଇମାନଙ୍କ କଥା।
ହଁ।
ଏ ପୁଅ ଆଜ୍ଞା କହିଲେ, ଯାଉଛି, କେତେ ଦିନ ହେଲା ଆସି ପାତାଳପୁରାରେ ରହିଲିଣି, ଟିକେ ଭାଇମାନଙ୍କୁ ଦେଖା କରି ଆସିବି।
ଏ ନାଗବାଳି, ନାଗବାଳି,
ସ୍ୱାମୀ।
ସ୍ୱାମୀ,
ନାଗବାଳି, ଶୁଣ ନାଗବାଳି, ବର୍ତ୍ତମାନ ମୋର ଭାଇମାନଙ୍କ କଥା ବହୁତ ମନେ ପଡ଼ୁଛି, କାହିଁକି ମୁଁ ଜାଣିପାରୁନି।
ସ୍ୱାମୀ, ଭଲ ହେଲା ସ୍ୱାମୀ।
ଯାଉଛି କିଛି ଦିନ ପାଇଁ ଭାଇମାନଙ୍କୁ ଦେଖା କରି ଏ ପାତାଳପୁରୀକୁ ତୁମ ପାଖକୁ ଫେରି ଆସିବି ନାଗବାଳି।
ସ୍ୱାମୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯିବି ଆଉ ଆସିବି।
ହଁ ନାଗବାଳି। ହୁଁ। କୋଉଠୁ?
ଆଉ ମୁଁ କଣ ଏଇଟା ପିନ୍ଧିକି ଯିବି ନା କଣ?
ଏ ନାଗବାଳି, ତୁମେ କୋଉଠି ଯିବ?
କଣ ହେଲା?
ତୁମେ କୋଉଠି ଯିବ?
ମୁଁ ଯିବିନି ଆପଣଙ୍କ ସହିତ ସ୍ୱାମୀ?
ନା, ତୁମେ ଯାଇପାରିବନି ନାଗବାଳି।
କାହିଁକି
କାରଣଟା ହେଲା ଏଇଆ, ତୁମେ ହେଉଛ ନାଗକନ୍ୟା, ଏ ପାତାଳପୁରୀର କନ୍ୟା। ତୁମେ ମର୍ତ୍ତ୍ୟ ମଣ୍ଡଳ ଯାଇ ଚଳି ବୁଲି ପାରିବନି।
ସ୍ୱାମୀ?
ସେଥିପାଇଁ ମୋ ସହିତ ମୁଁ ତୁମକୁ ନେବାକୁ ଚାହୁଁନି। ତୁମେ ଯାଅ ନା, ତୁମେ ଯାଅ ନା। ଏ ମାନବ କଥା, ଏ କଳା ମୁଣ୍ଡିଆ ମାନବକୁ ତୁମେ ବିଶ୍ୱାସ କରିପାରିବନି।
ଆପଣ ଏଡ଼େ ବଡ଼ ନିଷ୍ଠୁର କଥା କୁହନ୍ତୁନି ସ୍ୱାମୀ।
ବହୁତ କିଛି ସେ କେଳନାକାରୀ କରିପାରନ୍ତି,
ମୁଁ ହଉଛି ଆପଣଙ୍କର ଦାସୀ ସ୍ୱାମୀ, ମୁଁ ପରା ଆପଣଙ୍କର ଦାସୀ।
ମୁଁ ଜାଣେ।
ଏ ଅପା, ଅର୍ଜୁନ ମନା କରିବା ବେଳେ ନାଗାବାଳି ହାତ ଯୋଡ଼ି ଦେଲେ। ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେରଙ୍କ ଲେଖାରୁ ପଦଟେ ବୋଲେ, ସ୍ୱାମୀ, ଏକାନ୍ତ ବିନା କାନ୍ତା ପ୍ରାଣ ଆଜ୍ଞା, ସ୍ୱାମୀ ମନା କରିଦେଲେ, ନାଗାବାଳି ଡାକିଲେ, ସ୍ୱାମୀ,
ହେ ନାଗାବାଳି,
ନାରୀର ଧର୍ମ ବା କର୍ତ୍ତବ୍ୟ ସ୍ୱାମୀଙ୍କର ସେବା କରିବା।
ନାଗାବାଳି, ମୁଁ ଜାଣେ, ଜାଣେ ନାଗାବାଳି, ମୁଁ ଜାଣେ ନାଗାବାଳି, ତମର ମନଟା କେତେ ବିକଳ ହଉଛି।
ସ୍ୱାମୀ,
ହେଲେ ନାଗାବାଳି, ମୁଁ କ'ଣ କରିବି?
ଆପଣ
ନିରୁପାୟ ନାଗାବାଳି, ମୁଁ ନିରୁପାୟ। ମର୍ତ୍ତ୍ୟପୁରରେ ତୁମେ ଯାଇ ନାଗକନ୍ୟା ତୁମେ ଏ ମର୍ତ୍ତ୍ୟପୁରରେ ତୁମେ ଚଳି ବୁଲି ପାରିବନି।
ନାଇଁ।
ଏ ମର୍ତ୍ତ୍ୟର ମାନବକୁ ତୁମେ ଜାଣ ନା।
ସ୍ୱାମୀ, ଆପଣ ମୋ ପ୍ରତି ନିଷ୍ଠୁର ହୁଅନ୍ତୁ ନାହିଁ।
ହଁ ନାଗାବାଳି, ତୁମ ପ୍ରତି ମୁଁ ନିଷ୍ଠୁର ହେଉନି ନାଗାବାଳି।
ଯେଉଁ ନାରୀ ସ୍ୱାମୀ ସୁହାଗ ନ ପାଏ, ଏ ଜଗତରେ ଜନ୍ମ ହେବା ତା ପାଇଁ ଅଭିଶାପ। ସ୍ୱାମୀ,
ଏ ନାଗାବାଳି, ମୁଁ କ'ଣ ଜାଣେ ନା ଜଳ ବିନା କ'ଣ ମୀନ କେବେ ବଞ୍ଚିପାରେ?
ସ୍ୱାମୀ,
ପଦ୍ମ ବିନା କ'ଣ କେବେ ସୂର୍ଯ୍ୟ ଉଦୟ ହେଇପାରେ?
ଆପଣଙ୍କୁ ଛାଡ଼ି ମୁଁ ପାଗଳି ହେଇଯିବି ସ୍ୱାମୀ।
ହେ ନାଗାବାଳି, ମୁଁ ବି ତୁମକୁ ଛାଡ଼ି
ଦେବତା ଚାଲିଗଲେ ମନ୍ଦିର ଫାଙ୍କା ପଡ଼ିବ।
ମୁଁ ଜାଣେ, ଜାଣେ ନାଗାବାଳି, ଦେବତା ଚାଲିଗଲେ ମନ୍ଦିରଟା ଫାଙ୍କା ରହିଯାଏ।
ସ୍ୱାମୀ,
ହେଲେ ନିରୁପାୟ, ନିରୁପାୟ ନାଗାବାଳି, ତୁମକୁ ମୁଁ ମୋ ସହିତ
ସ୍ୱାମୀ, ହତଭାଗିନୀ କାହା ସେବା କରିବ?
ନେଇପାରୁନି ମର୍ତ୍ତ୍ୟପୁରକୁ। ହେ ନାଗାବାଳି, ନାଗାବାଳି,
ନାଇଁ। ଜଳ ବିନା କି କାହିଁ ବଞ୍ଚିଛି ବିନା ଦୟା ଜନ ପରା ସାରା ଜୀବନରେ।
ହେ ନାଗାବାଳି,
ଜଳକୁ ଛାଡ଼ି ବିନା ଯେପରି ବଞ୍ଚିବା ଅସମ୍ଭବ, ଆପଣଙ୍କୁ ଛାଡ଼ି ମୁଁ ପାଗଳି ହେଇଯିବି ସ୍ୱାମୀ।
ମୁଁ ଜାଣେ ନାଗାବାଳି, ମୁଁ ଜାଣେ, ଜାଣେ ନାଗାବାଳି,
ଆପଣ ମୋ ପ୍ରତି ନିଷ୍ଠୁର ହୁଅନ୍ତୁ ନାହିଁ।
ମୁଁ ତୁମ ପ୍ରତି ନିଷ୍ଠୁର ହେଉନି ନାଗାବାଳି।
ଆପଣଙ୍କର ସନ୍ତାନ ମୋ ଗର୍ଭରେ ବଢୁଛି।
ମୁଁ ଜାଣେ ମୋର ସନ୍ତାନ ତୁମ।
କାଲି ଜଗତକୁ ଆସିବ, ମୋ ସନ୍ତାନର କି ପରିଚୟ ଦେବି?
ହେ ନାଗାବାଳି, ନାଗାବାଳି, ହେ ନାଗାବାଳି, ନାଗାବାଳି, ମୁଁ ନିରୁପାୟ ନାଗାବାଳି, ମୁଁ ନିରୁପାୟ।
ସ୍ୱାମୀ,
ଏ ନାଗାବାଳି, ମୁଁ ନିରୁପାୟ,
ଆପଣ ନିଷ୍ଠୁର ହୁଅନ୍ତୁ ନାହିଁ।
ମୁଁ ନିରୁପାୟ ନାଗାବାଳି।
ସ୍ୱାମୀ,
ଇଚ୍ଛା ଥିଲେ ବି ନେଇପାରୁନି ମୋ ସହିତ ତୁମକୁ, ମୋ ସହିତ, ମୋ ସାଙ୍ଗରେ ତୁମକୁ ନେଇପାରୁନି।
ନାଇଁ, ନାଇଁ ସ୍ୱାମୀ,
ଏ ନାଗାବାଳି,
ଆପଣ ନିଷ୍ଠୁର ହୁଅନ୍ତୁ ନାହିଁ।
କେଇଟା ଦିନ ଭାଇମାନଙ୍କୁ ଦେଖା କରି ଏ ପାତାଳ ପୁରୀକୁ ମୁଁ ଫେରି ଆସିବି ତୁମ କୋଳକୁ ନାଗାବାଳି।
ନାଇଁ
ହଁ ନାଗାବାଳି,
ସବୁ ତ ତୁମରି
ପ୍ରଭୁ।
ଏ ନାଗାବାଳି,
ଏ ଖେଳ
ସ୍ୱାମୀ,
ମନ ଉଣା କରନା ନାଗାବାଳି,
ଜଗତରେ,
ସ୍ୱାମୀ,
ମନ ଉଣା କରନା
ଆପଣଙ୍କ ବିନା ମୁଁ ପାଗଳି ହେଇଯିବି।
କି ଦେଇ କରିବି ମୁଁ ବନ୍ଧୁତା?
ନାଇଁ ସ୍ୱାମୀ,
ନାଗାବାଳି।
ଅଜଣା ରାଇଜ
ଧୈର୍ଯ୍ୟ ଧର ନାଗାବାଳି, ତୁମେ ଧୈର୍ଯ୍ୟ ଧର।
ଦେବତା।
ସ୍ୱାମୀ,
4-5 ଦିନ ମଧ୍ୟରେ ତୁମ କୋଳକୁ ମୁଁ ଫେରି ଆସିବି।
ଆପଣଙ୍କୁ ଛାଡ଼ି ମୁଁ ପାଗଳି ହେଇଯିବି ସ୍ୱାମୀ।
ମୁଁ କ'ଣ ତୁମକୁ ଛାଡ଼ି କେବେ ବଞ୍ଚି ରହିପାରିବି ବୋଲି ଭାବୁଛ?
ହତଭାଗିନୀ କାହା ସେବା ପୂଜା
ଅଜଣା ରାଇଜ ଦେବତା।
କେମିତି ଭାବୁଛ ମୁଁ ତୁମକୁ ଛାଡ଼ି ରହିପାରିବି ବୋଲି ନାଗାବାଳି?
ଅଜଣା ରାଇଜ ଦେବତା, ହେ ଅଜଣା ରାଇଜ ଦେବତା, ହେ ଅଜଣା ରାଇଜ ଦେବତା।
ନାଇଁ କୁହ ସ୍ୱାମୀ,
ଏ ନାଗାବାଳି,
ଆପଣଙ୍କୁ ଛାଡ଼ି ମୁଁ ପାଗଳି ହେଇଯିବି।
ମୁଁ କ'ଣ ତୁମକୁ ଛାଡ଼ି କେବେ ରହିପାରିବି ବୋଲି ତୁମେ
ହତଭାଗିନୀ ଆଉ କାହା ସେବା ପୂଜା କରିବ ସ୍ୱାମୀ?
ଭାବୁଛ କେମିତି?
ଜାଣେ ନା ମନ୍ତ୍ର ପୂଜାର ଧନ, ଜାଣେ ନା ମନ୍ତ୍ର
ସ୍ୱାମୀ,
ଅଜଣା ରାଇଜ ଦେବତା, ଏ ଅଜଣା ରାଇଜ ଦେବତା, ଏ ଅଜଣା ରାଇଜ ଦେବତା।
ସ୍ୱାମୀ,
ଅଜଣା ରାଇଜ ଦେବତା, ଏ ଅଜଣା ରାଇଜ ଦେବତା।
ଏ ନାଗବଳୀ, ନାଗବଳୀ, ଏ ନାଗବଳୀ, ଏ ନାଗବଳୀ, ନାଗବଳୀ,
ସ୍ୱାମୀ,
ମନକୁ କଷ୍ଟ କର ନା ନାଗବଳୀ, ମନକୁ ବୁଝେଇ ଦିଅ।
ଆପଣ ମୋ ପ୍ରତି ନିଷ୍ଠୁର ହୁଅନ୍ତୁ ନାହିଁ।
କାଠ ପାଷାଣରେ ଘଟ
କେଇଟା ଦିନ ପାଇଁ ମନଟାକୁ ବୁଝେଇ ନିଅ।